ଗୁରୁଜୀ।
ନମସ୍କାର।
ବନ୍ଧୁଗଣ, ଆଜି ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆମ ସମ୍ମୁଖରେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଇପ୍ସିତ, ସାଇଙ୍କର ଚଳନ୍ତି ଅବତାର ଚନ୍ଦ୍ରଭାନୁ ଶତପଥୀ। ବନ୍ଧୁଗଣ, କିଛି ଦିନ ତଳେ ମୁଁ ଆପଣମାନଙ୍କ ଆଗରେ ତାଙ୍କ ବିଷୟରେ, ତାଙ୍କର ଜୀବନ ବୃତ୍ତାନ୍ତ ସମସ୍ତ କହିଥିଲି। ତେଣୁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ତେବେ କେବଳ ଏତିକି କହିବି, 1948 ମସିହାରେ କଟକ ସହରଠାରେ ଜନ୍ମଗ୍ରହଣ କରିଥିବା ଏଇ ବ୍ୟକ୍ତିତ୍ୱ, ଯିଏକି ଆଜି ସାରା ପୃଥିବୀକୁ ସାଇ ଆଲୋକରେ ଉଦ୍ଭାସିତ କରିସାରିଲେଣି, ସିଏ 1972 ମସିହାରେ ଆଇପିଏସ୍ ଜଏନ କରିଥିଲେ। 2008 ମସିହାରେ ଡିଜି ପୋଲିସ ହିସାବରେ, ଉତ୍ତରପ୍ରଦେଶର ଡାଇରେକ୍ଟର ଜେନେରାଲ ଅଫ ପୋଲିସ ହିସାବରେ ସେ ରିଟାୟାରମେଣ୍ଟ ନେଇଥିଲେ ଏବଂ ତା ପରେ ପରେ ସେ ସାରା ପୃଥିବୀକୁ, ବର୍ତ୍ତମାନ ସୁଦ୍ଧା ସାରା ପୃଥିବୀରେ 300ରୁ ଅଧିକା ସାଇ ମନ୍ଦିର ପ୍ରତିଷ୍ଠା କରିସାରିଲେଣି। ତେଣୁ ଏହା ଆମ ନିଶ୍ଚିତ ପାଇଁ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି ପୂଜ୍ୟ ଗୁରୁଜୀ ଆମ ଗହଣରେ ଅଛନ୍ତି। ବନ୍ଧୁମାନେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ପୂଜ୍ୟ ଗୁରୁଜୀ କେବଳ ଓଡିଶା, ଭାରତ ନୁହେଁ, ଗତ ଜୁନ 24, 2015 ମସିହାରେ ପୂଜ୍ୟ ଗୁରୁଜୀ ଆମେରିକାର ହାଉସ ଅଫ ରିପ୍ରେଜେଣ୍ଟେଟିଭରେ ଗେଷ୍ଟ ଚାପ୍ଲିନ ହିସାବରେ ଯୋଗ ଦେଇ ଯେଉଁ ଉଦ୍ଭାଷଣ ଦେଇଥିଲେ, ତାହା ହେଇଥିଲା ସେ ଭାରତରେ ଦ୍ୱିତୀୟ ଭାରତୀୟ ହିସାବରେ ସେଠି ଯୋଗ ଦେଇଥିଲେ। 222 ବର୍ଷ ପୂର୍ବେ ସ୍ୱାମୀ ବିବେକାନନ୍ଦ ଯେଉଁ ଜାଗାକୁ ଯାଇଥିଲେ, ଆମ ପୂଜ୍ୟ ଗୁରୁଜୀ ସେଠି ଯାଇକି ଯୋଉ ସୁନ୍ଦର କଥା କହିଥିଲେ, ତାହା ଥିଲା, ଆମ ଦେଶରେ ଏପରି ଜଣେ ସନ୍ଥ ଜନ୍ମ ହେଇଥିଲେ, ଯିଏ କହୁଥିଲେ "ସବକା ମାଲିକ ଏକ", ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ଜଣେ ଈଶ୍ୱର। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଜି ଯଦି ସାଇଙ୍କର ବାର୍ତ୍ତା କିଏ ପ୍ରଚାର କରିଛି ସମଗ୍ର ବ୍ରହ୍ମାଣ୍ଡରେ, ସମଗ୍ର ପୃଥିବୀରେ, ସିଏ ଆମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଆପଣମାନେ ଚିନ୍ତା କରନ୍ତୁ, ଗତ 13 ଦିନ ଧରି ଯେତେ ସାଇ ଭକ୍ତ ଏଇ ସତ୍ସଙ୍ଗକୁ ଆସିଛନ୍ତି, ସିଏ ଗୀତ ଗାଇବା ପାଇଁ ଆସିଛନ୍ତି କିମ୍ବା ବକ୍ତା ହିସାବରେ ଆସିଛନ୍ତି କିମ୍ବା ଅନୁଭୂତି କହିଛନ୍ତି, ସମସ୍ତଙ୍କ ମୁହଁରୁ ସାଇଙ୍କୁ ପ୍ରଣାମ କରିବା ପରେ ଯାହାଙ୍କୁ ପ୍ରଣାମ କରୁଛନ୍ତି, ସିଏ ହଉଛନ୍ତି ସେଇ ପୂଜ୍ୟ ଗୁରୁଜୀ। ତେଣୁ ଆଜି ଆମେ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରିବା। ଏବଂ ଏଇଠି କହିକି ମୁଁ ସାରିବା ପାଇଁ ଚାହୁଁଛି ବନ୍ଧୁଗଣ, ଗୋଟେ ମୋର ନିଜର ସ୍ୱୟଂ ନିଜର ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତି କହିବି। 2012 ମସିହାରେ କଟକର ଷ୍ଟେସନ ବଜାର ଠାରେ ଗୋଟିଏ ସାଇ ସତ୍ସଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ପୂଜ୍ୟ ଗୁରୁଜୀ ସମ୍ମତି ପ୍ରଦାନ କରିଥିଲେ। ସେଠି ଦିନ ସାରା କାର୍ଯ୍ୟକ୍ରମ ଥିଲା, ସକାଳେ ମଧ୍ୟ ଥିଲା, ସନ୍ଧ୍ୟାବେଳେ ମଧ୍ୟ ଥିଲା। କିନ୍ତୁ ତା ପୂର୍ବ ଦିନ ଦୁର୍ଯୋଗକୁ ପାଣିପାଗ ବିଭାଗ ଘୋଷଣା କଲା ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କଟକରେ ଅନବରତ ଭାବରେ ବର୍ଷା ହେବ। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ ଶ୍ରୀ ସାଇଙ୍କ ଉପରେ ଏବଂ ପୂଜ୍ୟ ଗୁରୁଜୀଙ୍କ ଉପରେ ଯେ ବାବାଙ୍କ କାର୍ଯ୍ୟରେ କେବେ ହେଲେ ବ୍ୟାଘାତ ସୃଷ୍ଟି ହେବ ନାହିଁ। ଆପଣମାନେ ବିଶ୍ୱାସ କରନ୍ତୁ, ତା ପୂର୍ବ ଦିନ ରାତି 3ଟା ପର୍ଯ୍ୟନ୍ତ ସାଇ ମନ୍ଦିରର ସମସ୍ତ ପିଲାମାନେ ମିଶି ପାଣି ସଫା କରୁଛନ୍ତି। ସେତେବେଳେ କଟକର କଲେକ୍ଟର ଥାନ୍ତି ଏସ୍ ଏନ୍ ଗିରିଶ, ସିଏ ମଧ୍ୟ ପୂଜ୍ୟ ଗୁରୁଜୀଙ୍କର ଜଣେ ବହୁତ ବଡ ଅନୁଗାମୀ। ସେ ନିଜ ଚେଷ୍ଟାରେ ଦୁଇ ଦୁଇଟି ମୋଟର ପଠେଇଥିଲେ। ସାରା ରାତି ଲାଗିଥିଲା, ରାତି 3ଟାରେ ପାଣି ସଫା ହେଇଥିଲା। ପୁଣି ମୁଁ ଘରକୁ ଆସି ଯେତେବେଳେ ସକାଳ 5ଟାରେ ଗଲି, 500 ଲୋକ ଭୋର 5ଟାରୁ ଆସି ଲାଇନ ଲଗେଇଲେଣି, ସତ୍ୟନାରାୟଣ ପୂଜା କରିବେ, ପୂଜ୍ୟ ଗୁରୁଜୀଙ୍କ ଦର୍ଶନ ପାଇବେ। ତ ଏଠି କହିବା କଥା ବନ୍ଧୁଗଣ, ସମସ୍ତଙ୍କ ମନରେ ଗୋଟେ ସଂଶୟ ଥିଲା ଯେ ପାଣିପାଗ କହିଛି 24 ଘଣ୍ଟା ବର୍ଷା ହବ। କିନ୍ତୁ ପୂଜ୍ୟ ଗୁରୁଜୀ ଯେତେବେଳେ ତାଙ୍କର ସୁନ୍ଦର ଦିବ୍ୟ ଭାଷଣ ଆରମ୍ଭ କଲେ, ସେ କହିଲେ, ଗତକାଲି ମୁଁ ପ୍ଲେନରେ ଆସିଲା ବେଳେ ଜଣେ ବନ୍ଧୁ ମତେ ପଚାରିଲେ ଯେ ଏ ତ ପାଣିପାଗ କହିଛି କଟକରେ 24 ଘଣ୍ଟା ବର୍ଷା ହବ, ଆପଣ କଟକ କଣ ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ? ଗୁରୁଜୀ ଟିକେ ହସି ଦେଇ କହିଥିଲେ ଯେ ମୁଁ ଜାଣିଛି, ସାଧାରଣତଃ ବାବାଙ୍କ କାର୍ଯ୍ୟରେ କେବେ ହେଲେ ବିଘ୍ନ ସୃଷ୍ଟି ହୁଏ ନାହିଁ। ସତକୁ ସତ ସେୟା ହିଁ ହେଲା ବନ୍ଧୁଗଣ, ଟୋପାଏ ବର୍ଷା ହେଲା ନାହିଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇପାରିଲା। ଏହା କେବଳ ସମ୍ଭବ ହେଲା ଶ୍ରୀ ସାଇନାଥ ମହାରାଜ ଏବଂ ପୂଜ୍ୟ ଗୁରୁଜୀଙ୍କ ଆଶୀର୍ବାଦରୁ। ତ ସେଇ ଅଲୌକିକ ପୁରୁଷ, ସେଇ ଦିବ୍ୟ ପୁରୁଷ, ଯାହାଙ୍କ ପାଇଁ ଆଜି କେବଳ କଟକ ମାଟି ନୁହେଁ, ସାରା ଓଡିଶା ମାଟି, ଭାରତ ମାଟି ଏବଂ ବିଶ୍ୱ ମାଟି ଗର୍ବିତ ଅନୁଭବ କରୁଛି, ସେଇ ସାଇନାଥ ମହାରାଜ ଏବଂ ଗୁରୁଜୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଶେଷକୁ ବନ୍ଧୁଗଣ, ଏତିକି ଆପଣମାନଙ୍କୁ କହିବି, ଯେପରି କୁହାଯାଏ ସାରା ଭାରତର ତୀର୍ଥ ଭ୍ରମଣ କଲା ପରେ ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରୁଛନ୍ତି, ସେ ତୀର୍ଥ ସଫଳ ହୁଏ ନାହିଁ। ଠିକ ସେଇପରି ଭାବରେ ଏ 13 ଦିନ ଧରି ଚାଲିଥିବା ସତ୍ସଙ୍ଗରେ ଯଦି ଗୁରୁଜୀ ନ ଯୋଗ ଦେଇଥାନ୍ତେ, ନିଶ୍ଚିତ ଭାବରେ ଆମ ମନ ଭିତରେ ଗୋଟେ ଶୂନ୍ୟ ସ୍ଥାନ ରହିଯାଇଥାନ୍ତା ଏବଂ ଏ ସତ୍ସଙ୍ଗ କେବେ ହେଲେ ସଫଳ ହୋଇପାରିନଥାନ୍ତା। ତେଣୁ ପୁଣି ଥରେ କୋଟି କୋଟି ପ୍ରଣାମ ଜଣାଇ, ଗୁରୁଜୀଙ୍କୁ ଧନ୍ୟବାଦ ଜଣାଇ ମୁଁ ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ତାଙ୍କ ଦିବ୍ୟ ସମ୍ଭାଷଣ ଦେଖି ଆମକୁ କୃତାର୍ଥ କରିବେ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।
ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ।
ସାଇଙ୍କ ବିଷୟରେ କଥା ଅନୁଭୂତି, ଗୀତ, ଭାବ ବିନିମୟ, ବର୍ତ୍ତମାନ ହଉଛି ବାର୍ତ୍ତା। ଏଇଟା ଗୋଟେ ସମ୍ମିଶ୍ରଣ ଚାଲିଛି। ସୁବର୍ଣ୍ଣେଶ, ତା ପାଶରେ ବସିଛି ତା ସ୍ତ୍ରୀ ମିନୁ, ଆଉ ଯେଉଁମାନଙ୍କୁ ମୁଁ ଦେଖିପାରୁଛି ବା ଦେଖି ନ ପାରୁଛି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ଗୋଟେ ମଞ୍ଚ ତ, ଅନଲାଇନ ମଞ୍ଚ। ଏମିତି ଗୁଡ଼ାଏ ଅନଲାଇନ ମଞ୍ଚ ଆରମ୍ଭ ହେଇଛି, ମୁଁ ଗୁଡ଼ାଏ ଆଟେଣ୍ଡ କରେ ଭେରିୟସ୍ ଭାଷାରେ, ବଙ୍ଗାଳୀ, ଓଡ଼ିଆ ଇତ୍ୟାଦି, ଇଂଲିଶ, ହିନ୍ଦୀ, ଦେଶ ବିଦେଶରେ। ଫ୍ୟୁଚରରେ ବୋଧେ ସାଇ ମୁଭମେଣ୍ଟଟା, ସବୁ ମୁଭମେଣ୍ଟ ଗୁଡ଼ା ଏଇ ପ୍ରକାରର ଅନଲାଇନ ହିଁ ହବ। ତେଣୁ ଆମକୁ ତା ସିଷ୍ଟମଟାକୁ ଦୃଢ଼ କରିବାକୁ ପଡ଼ିବ। ଏଇଟା ଗୋଟେ ଭଲ ପଦକ୍ଷେପ, ଚାହେ ସାଇ ସଚରିତ୍ର ପଡ଼ିଆ ହଉ, ଚାହେ ଗୁରୁ ଭାଗବତ ହଉ, ଚାହେ ଭାବ ବିଷୟ କୁହନ୍ତୁ, କିମ୍ବା କିଛି ବୁଝେଇବା ପ୍ରଶ୍ନୋତ୍ତର ହେଇପାରୁ, ଗୀତ ହେଇପାରୁ, ପାଲା ହେଇପାରୁ, ନାଚ ହେଇପାରୁ, ଯାହା କିଛି ହେଇପାରୁ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଗୋଟେ କଥା ହଉଛି ଯେ ଯେତେବେଳେ ଆମେ ଅନୁଭୂତି କହିବା ସନ୍ଥମାନଙ୍କ ବିଷୟରେ, ଟିକେ ଭାବି କହିବା, କାରଣ ଅନେକ ସମୟରେ କଣ ହେଇକି ଆମେ ଭାବାଧିକ୍ୟରେ ହୁଏତ ଅତି ବେଶୀ କହିଯାଉ। ଯେମିତି ଫର ଏକ୍ଜାମ୍ପଲ ଶ୍ରୀ ବିବେକାନନ୍ଦ ବହୁତ ବଡ଼ ଯୋଗୀ ଥିଲେ, ତାଙ୍କ ସାଙ୍ଗରେ ତୁଳନା କାହାରି ନାହିଁ। ସିଏ ୱାର୍ଲଡ ଟ୍ରେଡ୍ କନଫରେନ୍ସରେ ଶିକାଗୋରେ ୱାର୍ଲଡ ରିଲିଜନ ମିଟ୍ରେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ। ସେତେବେଳେ ଏତେ ଦୂର କେହି ଯାଇନଥିଲା, ସେ ୟୁଏସ୍ ପାର୍ଲାମେଣ୍ଟରେ ଯାଇନଥିଲେ। ତେଣୁ ରିଲିଜିୟସ୍ ପାର୍ଲାମେଣ୍ଟ ଗୋଟେ ହୁଏ, ସବୁ ଧର୍ମ ଲୋକମାନେ କରନ୍ତି, କିନ୍ତୁ ତାଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ ଆଗରେ ଭଳି କେହି ନାହିଁ। ତେଣୁ ତାଙ୍କୁ କାହିଁକି ଆମେ ଛୋଟ ମୋଟ ଲୋକ ଟିକେ ଟିକେ କାମ କରୁଛୁ। ତୃତୀୟ ହେଲା ଯେ ବାବା ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଗୋଟେ ବ୍ୟକ୍ତିତ୍ୱର ପ୍ରତିଫଳନଟା ସେ ଯେତେବେଳେ ଥାଏ ଶରୀର ବୋଧେ ବିଶେଷ ନଥାଏ, କାରଣ ତାକୁ ଲୋକ ଶରୀର ଅନୁସାରେ ଦେଖନ୍ତି, ତାର ଦୋଷ ଗୁଣ ବାଛୁଥାନ୍ତି। ଦୋଷ ଗୁଣ ବାଛିବା ସନ୍ଥଙ୍କର, ଆମେ ଯାହାକୁ ଯେତିକି ଦୋଷ ଗୁଣ ବାଛୁ ସେଇଟା ଆମ ଦୋଷ ଗୁଣ ଅନୁସାରେ ବାଛିବା। ଆମେ ସେ ପର୍ଯ୍ୟନ୍ତ ଗଲୁ, ଆମେ ସେ ପର୍ଯ୍ୟନ୍ତ ଆମ ଅଭିଜ୍ଞତା, ଆମେ ଦୋଷ ଗୁଣଟା ସେଇ ପର୍ଯ୍ୟନ୍ତ ଦେଖିପାରିବା। ମାନେ ଯିଏ ଯାହାର ଦୋଷଟା ବାଛେ ତାର ସେ ଦୋଷଟା ଥିବ ଅବଭିୟସଲି, ମାଇଣ୍ଡରେ, ଫର୍ମରେ, ଫିଜିକାଲ ଫର୍ମରେ। ତେଣୁ କିନ୍ତୁ ଗଲା ପରେ ବାବା ଚାଲିଗଲେ, ତାଙ୍କର ତ ପ୍ରଚାରକ ମଣ୍ଡଳୀ ନଥିଲେ, ସେ କିଛି ଇନଷ୍ଟିଟ୍ୟୁସନ ବନେଇ ନଥିଲେ, ସେ ଶ୍ରୀ ଶ୍ରୀ ସାଇବାବା ଟ୍ରଷ୍ଟ ବନେଇ ନଥିଲେ, ତାଙ୍କ ଭକ୍ତମାନେ ପରେ ବନେଇଲେ। ପ୍ରପର୍ଟି ଟ୍ରଷ୍ଟ ହେଇଗଲା, ତାକୁ ନିଜ କିଛି ନଥିଲା, ତାଙ୍କର କେହି ରିଲେଟିଭ୍ସ ନଥିଲେ, କିଛି ନଥିଲା। ସମାଜ ସେବା କଲେ, ଚାଲିଗଲେ। ତେଣୁକରି ତାଙ୍କର ସେ ଏନକମ୍ବ୍ରେନ୍ସ କିଛି ନଥିଲା, ଏନକମ୍ବ୍ରେନ୍ସ କିଛି ନଥିଲା ତାଙ୍କର। ପ୍ରିୟ ସନ୍ତମାନଙ୍କର ଏ ସୋସିଆଲ ଏନକମ୍ବ୍ରେନ୍ସ ଗୁଡ଼ାକ ନଥାଏ, ରଖନ୍ତି। ଥିଲେ ବି ସେମାନେ ଯେମିତି ଶଙ୍କରାଚାର୍ଯ୍ୟ ତାଙ୍କ ମାଆଙ୍କୁ ଛାଡ଼ିଗଲେ, କାମ ସାରି ଫେରି ଆସିଲେ, ମା ଗଲା ବେଳକୁ ଲୋକନାଥ ବ୍ରହ୍ମଚାରୀ, ସନ୍ଥମାନଙ୍କର ସେ ଏନକମ୍ବ୍ରେନ୍ସଟା ନଥାଏ, ସେମାନେ ଫ୍ରି। ଆମେ ମାନେ ପରିବାରିକ ଲୋକ, ଆମେ ମାନେ ଏନକମ୍ବ୍ରେନ୍ସ ବିଷୟରେ ଆମେ ରହିବା। ଆମର ହେଲା କଣ, ସନ୍ଥମାନଙ୍କର ଯୋଉଟା ନର୍ମାଲ ବିହେଭିୟର ଆମେ ତାକୁ ଚମତ୍କାର କହୁ। ତାଙ୍କର ଯଦି ବଡ କାମ କରିବାକୁ ପଡିବ, ଯଦି ବଡ କାମ ତାକୁ କରିବାକୁ ପଡିବ, ତାଙ୍କୁ ପ୍ରକୃତ ସେମିତି ଶକ୍ତି ହେଇଥିବା କଥା। ଯଦି ଶକ୍ତି ହେଇନଥିବ ସେ ବଡ କାମ କେମିତି କରିବେ? ଲୋକଙ୍କୁ ଯଦି ରୋଗମୁକ୍ତ କରିବେ, କୋଉଠି କରିବେ? ଶକ୍ତିରେ ନଥିବ। ଲୋକଙ୍କୁ ଯଦି ପ୍ରଭାବରେ ଆଣିବାକୁ ତାଙ୍କୁ ପଡିବ, ସେ ଲୋକଙ୍କୁ ପ୍ରଭାବରେ ଆଣିବା ଶକ୍ତିଟା ତାଙ୍କର ଥିବ, ପ୍ରକୃତି ଦେଇଥିବ ଏମ୍ପାୱାରମେଣ୍ଟ ଅଫ ନେଚର। ତେଣୁ ସେଗୁଡ଼ା ସେ କାମ ଗୁଡ଼ା ହୁଏ, ସେଗୁଡ଼ା କରନ୍ତି। ସେଥିରେ ଦୁଇ ପ୍ରକାର କାମ ତାଙ୍କର ହୁଏ। ଗୋଟେ ହଉଛି କି ତାଙ୍କ ପାଇଁ ଡିଫରେନ୍ସ ନଥାଏ କିଛି, ମାନେ ଏଇ ଜୀବଟା ପାପି, ଏଇ ଜୀବଟା ଭଲ, ଏଇଟା ସାଧୁ, ସେମିତି ନଥାଏ। ସମସ୍ତେ ଗୋଟେ ଜୀବ। Everybody is a point of God, is a repository of God. ଗୋଟେ ଗୋଟେ ରିପୋଜିଟରୀ। ସେ ଯୋଉ ସ୍ତରରେ ଥାଉ ସେଠୁ ଆଗକୁ ନବା। ସେ ପାପି ସ୍ତରରେ ଥାଉ ପାପ ଶୁଭ କରିବା, ଶୁଭ ସ୍ତରରେ ଥିଲେ ଆଉ ଟିକେ ଶୁଭ କରିବା। ଆଉ ତାଙ୍କୁ କରିବା ପାଇଁ ଯାହା ଦରକାର ତାଙ୍କ ସପୋର୍ଟଟା ବି, ମାନେ ମେଟେରିଆଲ ସପୋର୍ଟଟା ଦରକାର ଦେଲେ ସେ ବହୁତ ଲୋକ ବାବା ମେଟେରିଆଲ ସପୋର୍ଟ ହେଲେ ଏଇପାଇଁ ନାଇଁ ତାଙ୍କ ଘର ଚଳେଇବା ପାଇଁ। ସେ ହୁଏ ସେମାନେ ଆତ୍ମୋନ୍ନତି କରିବେ ବୋଲି। ସେମାନେ ଆତ୍ମୋନ୍ନତି କରୁନାହାନ୍ତି, ଖାଲି ତା ଗୁଣ ବଖାଣୁଛନ୍ତି, ନିଜେ କିଛି କରୁନାହାନ୍ତି। ମାନେ ଗୁରୁଙ୍କର ଗୁଣ ବଖାଣିବା ମୁଖ୍ୟ କାମ ନୁହେଁ, ସେଟା ପ୍ରଥମ କାମ। ସେ ଗୁଣଟାକୁ ଯଦି ଗ୍ରହଣ କରିପାରିବା ଆମେ, ଆଉ କିଛିଟା ପାଳନ କରିବା, ପୁରା ପାଳନ କରିପାରିବାନି ଜଲ୍ଦି, ତାହେଲେ ଆମେ ତା କାମଟା କରୁ। ଖାଲି ଗୁଣ ବଖାଣିଲେ ବେଶୀ କିଛି ହୁଏନି, ଯଦି ଆମେ ସେଟାକୁ ନିଜ ଚରିତ୍ର ଆଣିନୁ। ସେଇଟା ହଉଛି। କିନ୍ତୁ କଥାବାର୍ତ୍ତା କଲେ ଯେତେବେଳେ ଆମେ ଯେମିତି ମାନେ କଥାବାର୍ତ୍ତା କରୁଛ, ଆଜିକାଲି କରୋନା ଟାଇମରେ କୁଆଡେ ନ ଯାଇକିରି ଗୋଟେ ଦୁଶ୍ଚିନ୍ତା ହେରିକା ସବୁ ଆସୁଛି। ଆମମାନଙ୍କୁ ଦୁଶ୍ଚିନ୍ତା ଆସୁଛି, ମୁଁ ଦେଖିଛି ଭୟ ଆସୁଛି, କିନ୍ତୁ ବୈରାଗ୍ୟ ଆସୁନି। ଦୁଇଟା କଥା, ଶ୍ମଶାନ ବୈରାଗ୍ୟ କହନ୍ତି କି ଗୋଟେ ମରିଗଲେ ଆଉ ତା ଶବଟାକୁ ନେଲେ ଶ୍ମଶାନ ବୈରାଗ୍ୟ ଆସେ, ହଁ ସେ ମଲାଣି, ଆମେ ମରିବା କଣ ଅଛି, ଅଳ୍ପ ସମୟ ପାଇଁ। ଏବେ ଦୁଶ୍ଚିନ୍ତା ଆସୁଛି, ଭୟ ଆସୁଛି, କିନ୍ତୁ ବୈରାଗ୍ୟଟା ଆସୁନି। ଆମେ ଭାବୁଛୁ କେମିତି ଏତେ ଜଲ୍ଦି ମୁକ୍ତ ହବା। ତା ପାଇଁ ଏଇ ସମୟଟା ହଉଛି ଖୁବ ଭଲ ଭାବରେ ପାଳନ ହେଇପାରେ। ଯଦି କଥାବାର୍ତ୍ତା ମାନେ ମନଟାକୁ ଦୁଶ୍ଚିନ୍ତାଗ୍ରସ୍ତ ନ କରିକିନି ଯଦି ଗୁରୁଙ୍କ ହରି କଥା ଯାହା କହନ୍ତି, ହରି ଅନନ୍ତ, ହରି କଥା ଅନନ୍ତ, ଗୁରୁ ଅନନ୍ତ, ଗୁରୁ କଥା ଅନନ୍ତ, ସାଇବାବା କ୍ଷେତ୍ର ପାଇଁ ମନଟାକୁ ପ୍ରଫୁଲ୍ଲ ରଖି ଗୋଟେ ଆଶା ଦିଏ, ଗୋଟେ ବିଶ୍ୱାସ ଦିଏ। ଆଉ ଘରେ ଯଦି ସମସ୍ତେ ବସିଥିବେ, ବହୁତ ଲୋକ ଆଗରୁ ସେମାନେ ଏକାଠି ବସିକି ଶୁଣିପାରୁନଥିଲେ, ଏବେ ଏକାଠି ବସି ଶୁଣିପାରିବେ, କଥା କହିପାରିବେ। କହିବା କଥା ଏଇଟା ଗୋଟେ ପଜିଟିଭ ସମୟଟାକୁ ଯାପନ କରିବା। ମାନେ ଆମର ସବୁଠୁ ମୂଲ୍ୟବାନ ଜିନିଷଟା କଣ ଜୀବନରେ? ଟଙ୍କା ନୁହେଁ, କ୍ଷମତା ନୁହେଁ, ଏ ସନ୍ତାନ ଫନ୍ତାନ ବି ନୁହନ୍ତି, ପ୍ରପର୍ଟି ବି ନୁହେଁ, କାଳ, ଟାଇମଟା ସବୁଠୁ ଭ୍ୟାଲୁଏବଲ ଜିନିଷ। ଆମେ ସମୟଟାର କେତେ ସଦୁପଯୋଗ କଲା, କିନ୍ତୁ ବାକି ଗୁଡା ସବୁ ପାଇବା, କାଳଟା ସେ ଚାଲିଗଲେ ପାଇବାନି। ଆମେ ପ୍ରତି କ୍ଷଣରେ ମୃତ୍ୟୁ ଆଗକୁ ଅଗ୍ରସର ହଉଛୁ। ଆମେ କିଏ ଭଲରେ ହଉଛି, କିଏ ରୋଗ ଖାଇପାରି ହଉଛି, କିଏ ହଉଛି କଣ, କେତେ ପ୍ରକାର ହଉଛନ୍ତି, କିନ୍ତୁ ସମସ୍ତେ ମୃତ୍ୟୁ ଆଡ଼େ ଅଗ୍ରସର ହଉଛନ୍ତି। ତେଣୁକରି ସେ ମୃତ୍ୟୁରେ ଆସିକିନି ପତିତ ହେବେ ସମସ୍ତେ। ତା ଆଗରୁ ଆମେ କେତେ ମନଟାକୁ ଟିକେ ପ୍ରତି ମୁହୂର୍ତ୍ତଟା କେମିତି ଖୁସି ରଖିପାରିବା। ମାନେ ଫର ଏକ୍ଜାମ୍ପଲ, ଆଜିକାଲି ପ୍ରୋବ୍ଲେମ ହେଇଛି, ତାମାନେ ସବୁ କିଛି ଡୁବିଗଲା, ହା ହୁତାଶ କରିକି ବ୍ୟାକୁଳ ହେଇ କାନ୍ଦିକି ଆରେ ହାୟ କାହିଁକି ଏମିତି ହେଲା, ସେ ପାରିବେ ନ ପାରିଲା ପରଟା ସେଟା କିଛି ଲାଭ ହୁଏନି। କାନ୍ଦି କୁହାଟିକି ଯୋଉମାନେ ଗ୍ରହଣ ଜୀବନ କରନ୍ତି, ଭଗବାନ କହିବେ ଯଦି ଏତେ କାନ୍ଦ କୁହାଟ ସବୁ ଜିନିଷ ପାଇଁ କିଛି କାନ୍ଦିବା ବଞ୍ଚିଲେ କଣ ନିଜ ମୃତ୍ୟୁ ପାଇଁ କାନ୍ଦି ପାରିବ, ଏଟା କିଛି ଦରକାର ନାହିଁ। ସେ କାନ୍ଦ କୁହାଟ ସେ ଯୋଉ ହାଇପର ଇମୋସନ କିଛି ଅସୁବିଧା ନାହିଁ। ଯଦି ଆମେ ନିଜର ସାହାଯ୍ୟ କରିବୁ, କାହାକୁ ସାହାଯ୍ୟ କରିପାରିବୁନି। ତେଣୁ ଏ ସମୟରେ ମନକୁ ଶାନ୍ତି ରଖିକିରି ଏ କଥା ଗୁଡା କରିକି, ଆଉ ଅନୁଭବ ବ୍ୟାଖ୍ୟାନ ଗୋଟେ ଜିନିଷ, ବହୁତ ଲୋକ ବାବାଙ୍କର ବିଷୟ ଅନୁଭବ ପାଇଛନ୍ତି, ପାଇଥିଲେ, ଲେଖା ଅଛି, ପାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଅନେକ ସମୟ ସେ ଅନୁଭବ ଗୁଡା ଠିକ ବି ନଥାଏ, ଟିକେ ବେଶୀ ବଢେଇକିରି କହିଦିଅନ୍ତି, ସେଟା ଭଲ ଲାଗେନି। କାରଣ ଗୁରୁଙ୍କର ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଆମେ ନୁହଁ ଏଜେନ୍ସି। ଗୁରୁଙ୍କ ନାଁରେ ମିଛ ଯଦି ଆମେ କହୁଛୁ, ଯାହା କେତେ ତାଙ୍କ ନାମ ଗରିବା କରିବା ପାଇଁ ମିଛ ଗୁଡାକ ଯୋଉଟା ନୁହେଁ, କି ଆମର କଳ୍ପନା ଯୋଉଟା କି ଆମ କଳ୍ପନା ଯୋଉଟା କି ସାର୍ବଜନୀନ କଳ୍ପନା ନୁହେଁ, ମାନେ ଯିଏ ଯାହା କଳ୍ପନା କରେ ସବୁଟା ଠିକ ହବ ନାଇଁ ନା, କିଛିଟା କଳ୍ପନା ଟିକେ ଉପରକୁ ଯାଏ, ଆମେ ବାଲାନ୍ସ ସେତେବେଳେ ସବୁ ସନ୍ତୁଳିତ ହବା। ଅନେକ ଗୁରୁଙ୍କ ବିଷୟରେ ଅବାନ୍ତର ମିରାକଲ ବିଷୟ ଲୋକମାନେ କହିକି ନିଜକୁ ଡାଉନ କରିଛନ୍ତି, ସେ ଗୁରୁ ଗୁଡାକୁ ବି ଡାଉନ କରିଛନ୍ତି, ତାଙ୍କ ମହତ୍ଵ ଗୁଡାକ ଠିକ ରହିଲା। ତାଙ୍କ ବାବାଙ୍କର ମହତ୍ଵ କଣ? ମିରାକଲ ତ ନୁହେଁ। ଆମେ କଣ ମିରାକଲ ଖୋର କି ନାଇଁ? ଆମେ ହଉଛୁ ତାଙ୍କ କୃପା, ଦୟା, ଗୁଣ ସମସ୍ତଙ୍କର ମାନେ ପରିତ୍ୟଜ୍ୟ ହେଇଥିଲେ ଶିରିଡିରେ, ସମସ୍ତଙ୍କୁ ଆବୋରିଲେ, ଗାଳି ପଥର ପଥର ଖାଇକି ମଧ୍ୟ ସହନଶୀଳତା ସାଙ୍ଗରେ ସିଏ ଥିଲେ, ଆଉ ସମସ୍ତଙ୍କୁ ନିଜର କରି ଶେଷ ଜୀବନ କିଛି ନ ଚାଲିଗଲେ। ତାଙ୍କ ମହତ୍ଵ, ତାଙ୍କର ଯୋଉ ମହତ୍ଵଟା ହେଲା ଏଇଟା ଯେ ସିଏ ସମସ୍ତଙ୍କୁ ନିଜର କରିକିନି ଶେଷ ପର୍ଯ୍ୟନ୍ତ ନିଜ ପାଇଁ କିଛି ନ ନେଇକିନି ଚାଲିଗଲେ। ସେଇଟା ମଚ ମୋର ଇମ୍ପୋର୍ଟାଣ୍ଟ। ମିରାକଲ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହୁଏନି, ମିରାକଲ ଦେଖିବା ପାଇଁ ହୁଏ। ଯଦି ମିରାକଲ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହୁଅନ୍ତା, ତାହେଲେ ଚାଉଳ ମିଲ୍ ଜାଗାରେ ଗୋଟେ ସଦ୍ଗୁରୁ ଗୋଟେ ମିଲ୍ ବସେଇ ବସନ୍ତି, ଡାଇରେକ୍ଟ ଗାଁ ଜାଗାରେ ପ୍ରୋବ୍ଲେମ ସଲ୍ଭ ହୁଅନ୍ତା। ସେଗୁଡ଼ା ସେୟା ନୁହେଁ। ଆମେ ନର୍ମାଲ ଜୀବନରେ ମିରାକଲ ଆଶା କରିବାନି। ହଁ, ଟିକେ ଏମିତି ସେ ମିରାକଲ ହେଇଯାନ୍ତା, ସେ ମିରାକଲ ହେଇଯାନ୍ତା, ପିଲାଟା ମୋର ଫସଲା ସ୍ୱାସ୍ଥ୍ୟ ହେଇଯାନ୍ତା, ସେଇଟା ଶଳା ରୋଗଟା ଠିକ ହେଇଯାନ୍ତା, ଖର୍ଚ୍ଚଟା ହୁଅନ୍ତାନି। ଏଇ ଯୋଉ ପ୍ରକାର ଯୋଉ ବାଜେ ଭାବନା ଆମକୁ ବେଳେ ବେଳେ ଆସେ, ଶୁଣି ଶୁଣି ଆମକୁ ଶିଖିବା କଥା, ଆମେ ସଶକ୍ତ ହବା ଜୀବନରେ। ଗୁରୁ କହିଛନ୍ତି, ବାପା କହିଲେ ଯେ ଦୁନିଆ ଉଲଟ ପାଲଟ ହେଇଯାଉ, ଦୁନିଆଟା ଉଲଟ ପାଲଟ ହେଇଯାଉ, କିନ୍ତୁ ତମେ ବିଚଳିତ ହେବ ନାହିଁ। ଯଦି ମତେ କହିବାକୁ ପଡିବ ଅନୁଭୂତି ବିଷୟରେ, ମୁଁ ଏଇଟା କହିବି, ମୁଁ ସେ ଆଉ ଗପ ଗୁଡା କହିବିନି।
ବାବାଙ୍କ ମେନ୍ ଥିମ୍ ହେଲା ସମସ୍ତଙ୍କୁ କହିଛନ୍ତି ଯୋଉ ମାଧ୍ୟମ ଆମେ ମିରାକିଲ କହିଲା ବେଳେ ଯୋଉ ମିରାକିଲ ସାଙ୍ଗରେ ଯୋଉ ଶିକ୍ଷାଟା ଦେଲେ ସେଇଟା କହିବା ଦରକାର, କାରଣ ସେଇଟା ହଉଛି ତାର ମୂଳ। ଦୁନିଆ ଉଲଟ ପାଲଟା ହେଇଯାଉ, କିନ୍ତୁ ତମ ହଲିକି ଯିବନି, ନିଜ ଆତ୍ମପ୍ରତିଷ୍ଠିତ ଥିବ, ତମ ଗୁରୁଙ୍କୁ ବା ଇଷ୍ଟକୁ ଡାକୁଥିବ, ସେଇଟା ତା ଥିମ୍ଟା। ତାହେଲେ ଆମେ ଏସବୁ କହିବା ସାଥିରେ ନିଜେ ଗୋଟେ ସକ୍ଷମ ହବା। କୌଣସି ସଦ୍ଗୁରୁ ପାରାସାଇଟ୍ ଚାହାନ୍ତି ନାହିଁ। ପାରାସାଇଟ୍ ମାନେ ରୋଜ ବସିକି ବୋବାଳି ଛାଡ଼ିছে, ଦି ପଇସାର କାମ କରିପାରୁନଥିବେ। ହେଲା, ସେମାନେ ଚାହାନ୍ତି ସଶକ୍ତ ହୁଅନ୍ତୁ ତାଙ୍କ ସନ୍ତାନ ମାନେ, ପିଲାମାନେ। ସେ ଶକ୍ତିଟା ଦୀପର ଦୀପ ଆସିଲେ ଗୋଟେ ଦୀପର ଛୋଟ ଦୀପର ବଡ ଦୀପ କଲେ ସେ ବେଶୀ ଆଲୋକିତ କରିବ। ସେମାନେ ସମୟ ହାତିଆ ଯୋଉ ଦିଅନ୍ତି, ସେ ନିଜ ପାଇଁ ଦିଅନ୍ତି, ତ ତାଙ୍କର ଏମିତି କଣ କମି ଅଛି? ଯୋଉଠି ହେଲେ ବହୁତ ଲୋକ ଥାନ୍ତି ମାନଙ୍କର କିଛି କମି ବି ନଥାଏ, ସେଟା କାହିଁକି ସେମିତି କରୁଥାନ୍ତି? ସେଇ ଯୋଉଟା ସେ ପାଇଛନ୍ତି, ଅନ୍ୟମାନେ ସେଇଟା ପାଆନ୍ତୁ। ସିଏ ତାଙ୍କର ଗୁରୁଙ୍କ ବିଷୟରେ କହିଲେ, ଗୁରୁ ମତେ କୂଅରେ ଉଲ୍ଟା ଲଟକେଇ ଦେଲେ, ମୁଁ ମୋ ଖୁସିରେ ଥିଲି। ସେଇଟା ବାବାଙ୍କର ନ୍ୟୁ ଥିଓରି ନୁହେଁ, ଏଟା ସୁଫିଜମରେ ଅଛି, ଅନେକ ଜାଗାରେ ମଧ୍ୟ ଅଛି। ଏଗୁଡ଼ାକ ସବୁ ବିଚିତ୍ର। ସେ ଯୋଉ କହିଲେ ସବୁ ପକ୍ଷୀ ବସିଥିଲା, ଗୋଟେ ଉପରେ ବସିଥିଲା, ଗୋଟେ ତଳେ ବସିଥିଲା, ଦିଟା ପକ୍ଷୀ, ସେଇଟା ବି ସୁଫିଜମର, ସେଗୁଡ଼ାକର ଅନେକ ଅଛି। ସେଗୁଡ଼ାକ ସିମ୍ବଲିଜମ। ତାପରେ ସତ୍ୟ ତାକୁ ଉଲ୍ଟେଇଥିଲେ ଏଠି ନାଇଁ, ବହୁତ ପରିଶ୍ରମ ପାଇଁ ଦେଇଥିଲେ ତାକୁ, ବହୁତ ଗୁଡେ ପରୀକ୍ଷା କରିଥିଲେ, ସେ ପରୀକ୍ଷା ଭିତରେ ପାସ୍ ହେଇଥିଲେ, ସେଗୁଡ଼ା ସହିକିନି। ତାର ମାନେ ହେଲା ସେଇଆ। କାହିଁକି ନଅଟା ଏ ଯୋଉ ଘୋଡ଼ାର ନବଧା ଭକ୍ତି କି ନଅ ପ୍ରକାର ନିୟନ୍ତ୍ରଣ କିଛି ଗୋଟେ, ଏଟା ସେ ସିମ୍ବଲିଜମ। ସିମ୍ବଲିଜମ ତମେ କାଲି ଘୋଡ଼ା ଧରି ତା ନଅଟା ଆଣିକି ରଖି ପୂଜା କରିବ, କାମ ତ ହବନି ସେଥିରେ, ସେମିତି ସେଟା ହୁଏନି। ସେଗୁଡ଼ା ସବୁ ଭାବିବା ଦରକାର। ଅନୁଭୂତି ଯେତେବେଳେ କହୁଛ, ଅନୁଭୂତିରୁ ଶିକ୍ଷାଟା ନିଅ, ଆଉ ସେ ଅନୁଭୂତିରୁ ମିରାକଲରେ ଜୀବନ ଚାଲିବା ଶିଖ ନାହିଁ। ନିଜେ କଷ୍ଟ ଦୁଃଖେ କଷ୍ଟ ସହ, କାରଣ ବାବା ବି ନିଜେ ସବୁ ଯୋଉ ମିରାକଲ, ସିଏ ତ ଦୁଃଖ କଷ୍ଟ ଗାଇଥିଲେ। ଶିରିଡ଼ିରେ ବେଳେବେଳେ ପଇସା ବି ନଥିଲା, ଲୋକ ଆସିକି ନେଇଯାଉଥିଲେ। ତ ପଛ ପଛ ଜାଣିନ, ମୁଁ ଲେଖୁଛି ଗୋଟେ ଆସିକି ଲେଖିବି। ସେ କେତେ କଷ୍ଟରେ ତାଙ୍କର ଥିଲେ, ଲୋକ ଗୁଡ଼ା ପାଟି ପାଟି କରୁଥିଲେ, ବେଳେବେଳେ ଝଗଡ଼ା ହଉଥିଲେ, ସେ ବୁଢ଼ାକୁ ଶୋଇ ଦଉନଥିଲେ। ଯୋଉ ସତ ଲୋକ ରାତିରେ ଶୋଇ ଦଉଥିଲେ, ଶୁଆଇ ଦଉନଥିଲେ। ବେଳେବେଳେ ତାଙ୍କର ଦେହ ଖରାପ ଥାଏ, ତ ବ୍ରୋଙ୍କାଇଟିସ୍ ଟାଇପର ଥିଲା ତାଙ୍କର। ତାଙ୍କୁ ଯେତେବେଳେ ସବୁଠୁ ବର୍ଷ ଥଣ୍ଡା ହେଇଥିବ, ତାଙ୍କୁ ନେଇ ଦୁଧ ପିଇକି ତାକୁ ଦୁଧ ଦହିରେ ଗାଧେଇ ଦେବେ। ଆମକୁ ସେଇଗୁଡ଼ାକ କାହିଁକି ଟଚ୍ କରୁନି ଯୋଉଟା କି ସଦ୍ଗୁରୁ ସହୁଥିଲେ? ଆମକୁ ଖାଲି ଏଇଟା କାହିଁକି ଟଚ୍ କରୁଛି ଆଡଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ ଭଳିଆ କି ସିଏ କଣ କଣ ମିରାକିଲ କରିଥିଲେ, ତାହେଲେ ଆମେ ଖୁସି ହେଲୁ, ଆମର ଦିଟା ସେଠି ମିରାକିଲ ହେଇଗଲେ ଘରେ ଚଲତା ହବ, ଠିକ ଅଛି, ବିଜନେସ୍ ବଢିଆ। ଏଇଗୁଡ଼ା ହଉଛି ରଙ୍ଗ ଆଟିଚ୍ୟୁଡ। ଅସଲ ହେଲା ଯେ ସେ କେତେ ଦୁଃଖ କଷ୍ଟରେ ଏଗୁଡ଼ା ସବୁ ସହିଥିଲେ, ଆଉ କଣ ଶିଖେଇଲେ? ଆମେ ବି ସେ ଦୁଃଖ କଷ୍ଟରେ ସହିକିରି ଅନୁମାନ କରିକି ସନ୍ତୁଳିତ ରହିବା। ଏଇଟା ହେଲା, ଏଇଟା ହଉଛି ବ୍ୟବହାରିକତା। କଣ ବ୍ୟବହାରିକତାଟା ହେଲା ଯେ ଏଇଆ। ତାପରେ ଅନେକ ସମୟରେ ଏଇ ଯୋଉ କଥାବାର୍ତ୍ତା ଗୁଡା ହେଲେ କଣ କି ପରସ୍ପରର ଗୋଟେ ଆଧାର ମିଳେ। ମାନେ ମୁଁ ଏମିତି ଗୋଟେ ଭାବୁଛି ବାବାଙ୍କ ବିଷୟରେ କଣ ସତ, ସିଏ ବି ଭାବୁଛି ସତ, ସିଏ ଗୋଟେ 10 ଜଣ ଲୋକ ଭାବିଲେ ସତ, ତାର ପ୍ରୁଫ ମିଳେ। ଅନେକ ସମୟରେ ଗୋଟେ ଆଧାରଟା ଏକା ମିଳେ, କିନ୍ତୁ ଆଧାରଟା ସତ୍ୟ ଉପରେ ହେଇଥିବ ତାହେଲେ ଭଲ। ପୁଡି ମାରି ସମସ୍ତ ଏକାଠା ଥିବ ଗୋଟେ ପ୍ରକାର ପୁଡି, ତାହେଲେ କିଛି ହବନି। ଓଡ଼ିଆ ଭାଷାରେ କହିଲେ ତୋ ପୁଡି କି ମୋ ପୁଡି ସେମିତି ନାହିଁ। ଗୋଟେ ସତ୍ୟତା ତୋର ଏଇଟା, ମୋ ସତ୍ୟତା ଏଇଟା, ଏତିକି ହଉଛି ସତ୍ୟ। ତାପରେ ସାଇ ଚରିତ୍ର କେବଳ ଗୋଟିଏ ବହି ନେଇ ସେ ସବୁ ଲେଖା ହେଇଛି, ଗୁଡିଏ ବହିରେ ଗୁଡିଏ କଥା ଲେଖା ହେଇଛି। ସାଇ ଚରିତ୍ର ଅନେକ ଗୁଡିଏ ଷ୍ଟୋରି ସାଇନାଥ ପ୍ରଭାତ ଅଛି, ସେଇଠୁ ସେଇଟା ଗଲା, ସେଟା ମୁଁ ଲେଖୁଛି, ତା ବିଷୟରେ ଦେଖୁଛି। ତାପରେ ସେ ସମୟ ଗୋଟେ ଜାଗାରେ ଆଉ ଗୋଟେ ମ୍ୟାଗାଜିନରେ ଗୋଟେ ବାହାରୁଥିଲା, ପରେ ବି ଗୋଟେ ଲେଖିଛନ୍ତି। ଯେମିତି ବାବା ଚାଲିଗଲେ ଆସ୍ତେ ଆସ୍ତେ ଯୋଉ ଷ୍ଟୋରି ଗୁଡାକ ଥିଲା, ଲାଇକ୍ ସ୍ନୋବଲିଂ ଏଫେକ୍ଟ ହୁଏ, କାହାଣୀ ଗୁଡାକ ଆସ୍ତେ ଆସ୍ତେ ଅତିରଞ୍ଜିତ ବି ହେଇଯାଏ ଏବଂ ତାର ରାସ୍ତା ବି ବେଳେ ବେଳେ ତାଙ୍କର ଚାଲିଯାଏ। ତେଣୁକରି ଆମେ କାହାଣୀ ଗୁଡାକ ଗଳ୍ପ ହିସାବରେ ନେଲେ ଉଚିତ, କିନ୍ତୁ ତାର ସାରାଂଶଟା ନେବା ଉଚିତ। ତାହେଲେ ଆମେ ପଥ ହୁଡ଼ିବା ନାହିଁ ସେ କାହାଣୀରେ, ସେ ତାହେଲେ ଆମେ ପଥ ହୁଡ଼ିବା ନାହିଁ। ଯାହା ଭଲ ହେଲା, ମୁଁ ଆଉ କଣ କହିବି। ସେ ଦି ଜଣ ବସିଛନ୍ତି ଦମ୍ପତି, ଆଉ ତୁମେମାନେ ସବୁ ବସିଥିବ ଆଉ ସମସ୍ତେ ଶୁଣୁଥିବ। ଏଠି ଚାଲିଲା ଏଇ କରୋନା, ଆଚ୍ଛା କରୋନା ହେଲା, ସମସ୍ତେ ଗୋଟେ ଟାଇମ ମିଳିଗଲା, ଗୋଟେ ପ୍ରକାର ଭଲ ଗୋଟେ ଶିକ୍ଷା ମିଳିଗଲା ସମସ୍ତଙ୍କୁ। ଆମକୁ ଶିକ୍ଷା କଣ ମିଳିଲା ଯେ ଆମେ ଅନାବଶ୍ୟକ କାମ ନ କରି ଘରେ ରହିପାରିବା, ଅନାବଶ୍ୟକ ଖର୍ଚ୍ଚ ନ କରି ଚଳିପାରିବା, ଅନାବଶ୍ୟକ ଆବଶ୍ୟକତା ନାହିଁ, ଅନାବଶ୍ୟକ ସମୟ ବାହାରେ ଦୁରୁପଯୋଗ ନ କରିକିନି ଯୋଉଟା କରୁଥିଲୁ ଆମେ, ମାନେ କଟକରେ ଗଲେ ଖଟି ଟାଇପ୍ସ, ମାନେ ଆମେ ଚଳିପାରିବା। ଆମେ ପରସ୍ପର ଯୋଉ କହୁଥିଲୁ ଆମକୁ କାହାକୁ ସମୟ ମିଳୁନି, ବାପା କହୁଛି ଛୁଆ ପାଇଁ ସମୟ ନାହିଁ, ଛୁଆ କହୁଛି ବାପା ପାଇଁ ସମୟ ନାହିଁ, ସେଗୁଡ଼ା ସବୁ ଏବେ ସମୟ ଏକାଠା ମିଳିଗଲା, ଏକାଠି ମିଳିଗଲା। ଆମେ ଦୁଃଖ ପାଇକି, ଭୟ ପାଇକିନି ଜାଣିପାରିଲୁ ଅନ୍ୟ ପାଇଁ କେମିତି ଦୁଃଖ କରିବା। ଅନ୍ୟମାନେ ଯୋଉ ଦୁଃଖ ପାଉଛନ୍ତି, ଭୟ ପାଉଛନ୍ତି, ଯୋଉ ରିସ୍କ ନେଇକି ଆମକୁ ସାହାଯ୍ୟ କରୁଛନ୍ତି ସଡ଼କ ଉପରେ, ତାକୁ ବି ସ୍ତ୍ରୀ ପିଲା ଅଛନ୍ତି, ଆମେ କେମିତି ତାକୁ ବି ସମ୍ବେଦନା ପୂର୍ବକ ଦେଖିବା। ଆମେ ଏହା ମଧ୍ୟ ଶିଖିଲୁ ଯେ ଏଣିକି ଆମେ ନିଜ ପାଇଁ ଭାବିପାରିବାନି। ମତେ କରୋନା ହେଇଯିବ, ପଡ଼ୋଶୀକୁ ହେଇଗଲେ କେତେ ଭଲ ହୁଅନ୍ତା, ଏତ ନୁହେଁ ନା, ତାକୁ ହେଲେ ମତେ ହବ। ତେଣୁ ଏଇ ଯୋଉ ଅନନ୍ୟ ଆଶ୍ରିତ ଭାବ ମଣିଷ ଜାତିର, ସେଇଟା ବି ଆମକୁ ସେଟା ଶିଖେଇଦେଲା। ଆଉ ଗୋଟେ କଥା ହଉଛି ମଣିଷ ଶକ୍ତିକୁ ଧୈର୍ଯ୍ୟ ଶିଖେଇଲା। ଆଉ ଗୋଟେ ଆସୁଛି ପରିବର୍ତ୍ତନଶୀଳ ସମାଜର ଗୋଟେ ରୂପ ରଙ୍ଗ ଢାଞ୍ଚା ଶିଖେଇଦେଲା। ଆମେ ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜକୁ ଆସୁଛୁ। ଟେକ୍ନୋଲୋଜିର ଯେତିକି ୟୁଜ୍ ହେଇନଥିଲା, ସେଟା ମ୍ୟାକ୍ସିମମ୍ ୟୁଜ୍ ହେଇଯିବ। ଆଗରୁ ଯେତେ ଶତ୍ରୁ ଗୁଡା ଥିଲେ ରୋଗର, ସେଗୁଡା ଦୃଶ୍ୟମାନ ଥିଲେ, ଆମେ ଜାଣିଥିଲୁ। ଏବେ ଶତ୍ରୁଟା ଅଦୃଶ୍ୟ। ତେଣୁ ଅଦୃଶ୍ୟ ଶତ୍ରୁକୁ ଆଟାକ୍ କରିବା ପାଇଁ ଆମକୁ ବେଶୀ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ବ୍ୟବସ୍ଥା କରୁଛୁ, ଆଉ ଦୂରରେ ଦୂର ରହିବା ପାଇଁ। ତେଣୁ ଗୋଟେ ଭଲ ପରିବେଶ ମୁଁ ଭାବୁଛି। ତମେ ଯୋଉଟା କରୁଛ ଏଠି ଭୁବନେଶ୍ୱର ବିନ୍ଧ୍ୟ ଭାଇ, ତମର ସେଟା ଭଲ ଚାଲିଛି ଆଉ ଚାଲୁ। ଆଉ ବୋଧେ ଆଜି ଲାଷ୍ଟ ଡେ ବୋଧେ, ତମେ 6ଟା ବେଳେ ସାରିବ। ଆମ ସମସ୍ତ ଶୁଭକାମନା ଦଉଛି। ମୁଁ କହୁଛି ବାବାଙ୍କୁ ପ୍ରେ କର, ଯେମିତି ଆମେ ସମସ୍ତେ ବାବାଙ୍କ ଭକ୍ତ। ଏ ବଡ଼ କି ଛୋଟ କିଛି ନୁହେଁ, ଭକ୍ତରେ କି ଛୋଟ ବଡ଼ କଥା, କାରଣ ସେଟା ହଉଛି ନ୍ୟୁଟ୍ରାଲ ଷ୍ଟେଟ୍ ଅଫ ଥିଙ୍ଗସ୍। ପାଣିଟା ସମସ୍ତଙ୍କର ଏକ। ଆଉ ଆଶା କରୁଛି ସମସ୍ତେ ଖୁସିରେ ରୁହ। ଆଉ କଣ, ଛୁଆ ପିଲା ବି ଶୁଣୁଥିବେ, ବୁଜୁର୍ଗ ଲୋକ ଶୁଣୁଥିବେ, ଟିକେ ସାହସ ଆସିବ, ସତ୍ସାହସ ଆସିବ, ମନରେ ଟିକେ ପବିତ୍ର ଭାବ ଆସିପାରେ। ଆଉ ତା ଛଡ଼ା ଗୋଟେ ସଙ୍ଗତିର ଯୋଉଟା ସଙ୍ଗତିର ଗୋଟେ ମିଳନ ହେଲେ ଭଲ ଲାଗେ। ସେଟା ଆଉ ମୁଁ କିଛି କହିବାର ନାହିଁ। ଖୁସିରେ ରୁହ, କରୋନା ନ ହଉ, କରୋନା ମୁକ୍ତ ରୁହ ଆଉ ସୁଖଯୁକ୍ତ ହୁଅ। ଜୟ ଶ୍ରୀ ସାଇ, ନମସ୍କାର।
ଜୟ ଶ୍ରୀ ସାଇ। ବହୁତ ବହୁତ ଧନ୍ୟବାଦ ପୂଜ୍ୟ ଗୁରୁଜୀ। ଏତେ ଦିନ ଧରି ଆମେ ସ୍ୱପ୍ନ ଦେଖୁଥିଲୁ, ଚିନ୍ତା କରୁଥିଲୁ ଆପଣଙ୍କ ମୁଖରୁ ଦୁଇ ପଦ ଦିବ୍ୟବାଣୀ ଶୁଣିବା ପାଇଁ। ଏଇ ଯୋଉ କରୋନା ସମୟ, ଏଇ ଯୋଉ ପାଣ୍ଡେମିକ ସିଚୁଏସନ, ବର୍ତ୍ତମାନ ଯାହା ଲୋକମାନେ ଭୀତତ୍ରସ୍ତ ହେଇକି ଅଛନ୍ତି, ଆପଣ ବିଶ୍ୱାସ କରିପାରିବେନି, ଏପର୍ଯ୍ୟନ୍ତ ଯେତେ ଜଣ ଆସିଛନ୍ତି ପାର୍ଟିସିପାଣ୍ଟସ, ଜଣେ ବି ଏପରି କେହି ଭକ୍ତ ନାହାନ୍ତି ଯିଏକି ସର୍ବପ୍ରଥମେ ଆପଣଙ୍କୁ ପ୍ରଣାମ କରିଛି, ବାବାଙ୍କ ପରେ ଆପଣଙ୍କୁ ପ୍ରଣାମ କରିଛି ଏବଂ ଆପଣଙ୍କଠୁ ଆଶୀର୍ବାଦ ଭିକ୍ଷା କରିଛି, କାମ୍ୟ କରିଛି। ତେଣୁ ଆଜି ଆପଣଙ୍କ ଶ୍ରୀମୁଖରୁ ଏତେ ସୁନ୍ଦର କଥା ଶୁଣି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନ ଖୁସି ହେଇଗଲା ଏବଂ ମନରେ ଗୋଟେ ଦମ୍ଭ ଆସିଲା ଯେ ଆମ ସାଇନାଥ ଅଛନ୍ତି, ଆପଣ ଅଛନ୍ତି, ଆମେ ମାନେ ସଦା ସର୍ବଦା ନିର୍ଭର ଭାବରେ ରହିବୁ। ଏଇ ପ୍ରତିଶ୍ରୁତି ପାଇଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏହିପରି ଆପଣଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳ ପାଇଁ ଥାଉ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।
ଜୟ ସାଇ।